ଭାଇ, ମୁଁ କିଛି ବୁଝିପାରୁନି, ମୋ ପାଖରେ ପଇସା ନାହିଁ ନା, ମୁଁ ଘର ଭଡ଼ା କେମିତି ଦେବି?
ଓ, ଏଇ କଥା। ଆରେ, ମୁଁ ତୋତେ ଏମିତି ଗୋଟେ ଆପ୍ ବିଷୟରେ କହିବି ଯୋଉଥିରେ ତୁ ବହୁତ ଟଙ୍କା ଇନକମ୍ କରିପାରିବୁ। ଦେଖ, ଏଇଟା ହେଉଛି ବିନାନୀ ଆପ୍। ଏଇଟା ଗୋଟେ ଟ୍ରେଡିଂ ଆପ୍। ଅତି କମ୍ ଡିପୋଜିଟ୍ରେ ଅଧିକ ଲାଭ ପାଇପାରିବେ। ଏଥିରେ ଟଙ୍କା ଇନଭେଷ୍ଟ କରିବେ, ଗୋଟେ ରେଡ୍ ଗ୍ରାଫ୍ ଆଉ ଗୋଟେ ଗ୍ରୀନ୍ ଗ୍ରାଫ୍। ଯଦି ଗ୍ରୀନ୍ ଗ୍ରାଫ୍କୁ ସିଲେକ୍ଟ କଲା ପରେ ସେ ଗ୍ରାଫ୍ଟା ଉପରକୁ ଉଠିବ। ମାତ୍ର ଦୁଇଟି କ୍ଲିକ୍ରେ ବହୁତ ଟଙ୍କା ଇନକମ୍ କରିପାରିବେ।
ହଉ, ଠିକ୍ ଅଛି ଭାଇ, ମୁଁ ଏବେ ଡାଉନଲୋଡ୍ କରୁଛି। ଆଉ ଆପଣମାନେ ବି ଡାଉନଲୋଡ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି।
ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଶେଷରେ ଗୋଟେ ଜବରଦସ୍ତ ଟ୍ୱିଷ୍ଟ ଅଛି।
କିଏ ବାଡ଼ି ଭିତରୁ ସବୁଦିନ ଶଳା ଚୋରି କରି ଫଳ ନେଇଯାଉଛି ମୋର? ଯାଅ, ଏଇ ପାଳଭୂତଟା ଅଛି, ଆକୁ ଦେଖିବ କିଏ ଚୋର ମୋର ଆସିବେନି। ଆଉ ମୁଁ ଯାହା ପଖାଳ ଭାତ ଖାଇକି ଶୋଇବି।
ଚୋରି କରିବାର ଅନେକ କାଇଦା ଥାଏ, ହେଲେ ଏ ଚୋର ସବୁଠାରୁ ନିଆରା। ଲୋକଙ୍କ ବାଡ଼ିରେ ପଶି ପାଳଭୂତ ସାଜି ଦିନ ଦ୍ୱିପହରେ ଚୋରି କରି ନେଇଯାଏ ଫଳମୂଳ ଆଉ ପନିପରିବା।
ଚୋର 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 ଚୋର, ମୁଁ ଏ ସହରର
ଇଏ ହେଉଛି ଚୋର ନମ୍ବର 1।
ଆରେ ମଉସା, ଆପଣ ଏତେ ଦିନ ପରେ ଦେଖା, ମୁଣ୍ଡିଆ ଟିକେ ମାରିଦିଏ। ହଉ ମଉସା, ମୁଁ ଏଥର ଆସୁଛି।
କିଏ? ମୁଁ ତ ଜମା ଜାଣିପାରୁନି। ଆରେ, ମୋ ଚପଲ! ଇଏ ହେଉଛି ଚୋର ନମ୍ବର 2, ଚପଲ ଚୋରି କରିବାରେ ଧୁରନ୍ଧର।
ଏଇଟା ଶୁଙ୍ଘିଲ ଟିକେ।
ଏଗୁଡ଼ା କ'ଣ?
ଆରେ ଶୁଙ୍ଘୁନ, ଶୁଙ୍ଘ ଶୁଙ୍ଘ। ଅଟା ନା ମଇଦା ଟିକେ ଶୁଙ୍ଘିକି କହିଲ।
ଶୁଙ୍ଘିବି ତ।
ଇଏ ହେଉଛି ମୋର 206 ନମ୍ବରର ମୁର୍ଗା। ସାର୍, ଇଏ ବି ଜାଣିପାରିଲାନି ଏଟା ଅଟା ନା ଡ୍ରଗ୍ସ।
ମାଲଦାର ଟୋକାଙ୍କୁ ନିଜ ପ୍ରେମ ଜାଲରେ ଫସେଇ ତାଙ୍କୁ ଡ୍ରଗ୍ସ ଗଞ୍ଜେଇ ଦେଇ ତାଙ୍କ ଟଙ୍କା, କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ ଲୁଟି ନିଏ। ଇଏ ହେଉଛି ଚୋର ନମ୍ବର 3। ଆଉ ୟାଙ୍କୁ ଖୋଜି ବାହାର କରିଥିଲି ମୁଁ ପ୍ରଫେସର। ଏବେ ସାନିଟାଇଜର ମାରି କରିବୁ ଆମେ ଚୋରି। ଏ ଲକଡାଉନରେ ଆମ ଚୋରମାନଙ୍କ ଅବସ୍ଥା ପୁରା ବିନା ଇଲାଷ୍ଟିକ ବାଲା ଚଡ଼ି ହେଇଯାଇଛି।
ହେଲେ ଆପଣଙ୍କ ଚଡ଼ିରେ ତ ଇଲାଷ୍ଟିକ୍ ଅଛି।
ଓହୋ ସାର୍, ତାଙ୍କ ଚଡ଼ି କଥା କହୁନାହାନ୍ତି। ଏ ଯେ ଜୀବନ ଭାଇ, ବୁଢ଼ାକୁ ବେପାରୀ ଜୀବନ ଭାଇ, ମୋ ତା ଚଡ଼ିର ଇଲାଷ୍ଟିକ ଜମା ନାହିଁ।
ଏ ଲକଡାଉନରେ ଲୋକମାନେ କେହି ବି ଘରୁ ବାହାରକୁ ବାହାରୁନାହାନ୍ତି। ବେ, ଲୋକମାନେ ଘରୁ ବାହାରିଲେ ସିନା ଆମେ ତାଙ୍କ ଘର ଭିତରେ ପଶିକି କରିବା।
ସାର୍, କ'ଣ କରିବା?
ବେ, ଆମେ ଚୋର, ଆମେ କ'ଣ ତାଙ୍କ ଘର ଭିତରେ ପଶିକି ହଗିବା? ବେ, ଚୋରି କରିବା।
ହେଲେ ଆମେ କୋଉଠି ଚୋରି କରିବା ସାର୍?
ଲଙ୍ଗଳେଶ୍ୱର ଅଞ୍ଚଳର ଲଙ୍ଗଳା ପଦାରେ ଲାଙ୍ଗୁଳା ବାବୁଙ୍କ ଘର।
ସାର୍, ମୁଁ ଜାଣିଛି।
ହୁଁ, ତାଙ୍କ ଘର ସାଇଡରେ ଗୋଟେ ବଡ଼ ବଡ଼, ବହୁତ ବଡ଼ ବଙ୍ଗଳା ଅଛି।
କ'ଣ ସାର୍?
ସେଇ ବଙ୍ଗଳାରେ ଗୋଟେ ଟୋକାଟେ ରହେ।
ଦେଖନ୍ତୁ, ମୋତେ ଯେମିତି ହେଲେ 5 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ ଆପଣଙ୍କୁ ଆକାଉଣ୍ଟ ନମ୍ବର ମେସେଜ କରିଦେଇଛି।
5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଟଙ୍କା।
ତାହେଲେ ଆମକୁ ତା ଘରେ ସେ 5 ଲକ୍ଷ ଟଙ୍କାଟା କୋଉଠି ରଖିଛି ତାର ପତା ଲଗାଇବା ପାଇଁ ପଡ଼ିବ।
ତମେ ଠିକ୍ କହିଛ ବର୍ଷା। କାଲି ସକାଳେ ଗୋଟେ ଡେଲିଭରି ବୟ ତାଙ୍କ ଘରକୁ ଡେଲିଭରି କରିବା ପାଇଁ ଆସିବ। ସିଏ ଡେଲିଭରି କରିବା ଆଗରୁ ଆମେ ତାର ଡେଲିଭରି କରିଦେବା। ତାପରେ ତା ସାର୍ଟ ଖୋଲି ଆଉ ତା ପ୍ୟାଣ୍ଟ ଖୋଲି ତାକୁ ନଙ୍ଗଳା କରି ପାର୍ସଲ ଡେଲିଭରି କରିବା ପାଇଁ ଯିବ।
କ'ଣ ହେଲା?
ସାର୍, ଗୋଟେ ପାର୍ସଲ ଥିଲା।
ଓ ଆଚ୍ଛା, କେତେ ଟଙ୍କା?
ସାର୍, 6 9 6 9, ମାନେ 6969 ଟଙ୍କା।
ଆଚ୍ଛା, ଟିକେ ସମୟ ଛିଡ଼ା, ମୁଁ ଆସୁଛି। ହଁ।
ମୌକା ଦେଖିକି ତା ଘର ଭିତରେ ପଶିଯିବ ଆଉ ସେ 5 ଲକ୍ଷ ଟଙ୍କା କୋଉଠି ଅଛି ଖୋଜିବ।
ଅଙ୍ଗୁର, ଆଗେ ଅଙ୍ଗୁର ଖାଇବି, ତାପରେ ଯାଇକି ଯା। ଇଏ ବୁଢ଼ା କି?
ଏ ଅଙ୍ଗୁର କୋଳି ଗୁଡ଼ା ରଖିଥିଲି, ଗଲା କୁଆଡ଼େ? ଏଠି କ'ଣ ଦିଟା ଅଙ୍ଗୁର ଅଛି ଆଉ ଗୋଟେ କଦଳୀ ନା କ'ଣ?
ତୁ ତାଙ୍କ ଘରକୁ ଚୋରି କରିବା ପାଇଁ ଯାଇଥିଲୁ ନା ଅଙ୍ଗୁର ଖାଇବା ପାଇଁ ଯାଇଥିଲୁ?
ସାର୍, ସେ ବୁଢ଼ାଟା ମୋର ଅଙ୍ଗୁର ଭାବିକି।
ହଉ ହଉ, ଏଇ ଯାଅ, ତାର ଟିକେ ମଲମ ଲଗାଅ। ଆଲୋ, ଆଲୋ ମା, ତୁ ନୁହଁ, ମୁଁ ୟାକୁ କହୁଛି। ଯା ମଲମ ଲଗେଇ। ଆମକୁ ଆଉ କିଛି ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। କାଲି ସକାଳେ ତାଙ୍କ ଏସିର ଆଉଟଡୋର ୟୁନିଟ୍ରେ ସାନିଟାଇଜ୍ ଗୁପଚୁପର ଖଟା ପାଣି ପକେଇ ତାକୁ ଖରାପ କରିଦେବ।
ଏସିଟା କ'ଣ କାମ ଦଉନି?
ତାପରେ ଏସି ମେକାନିକ୍ ହେଇ ତାଙ୍କ ଘରକୁ ଯିବ।
କ'ଣ ହେଲା?
ସାର୍, ଏସି ସଜାଡ଼ିବା ପାଇଁ ଆସିଥିଲି।
ତମେ କେମିତି ଜାଣିଲ ଏସି ଖରାପ ହେଇଛି ବୋଲି?
ସମ୍ପର୍କ ମାନେ ଏସି କମ୍ପାନୀ ସହିତ ଆମର ସମ୍ପର୍କ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ହଉ, ଚାଲ ଚାଲ।
ଏବେ ଘରେ କେହି ନାହାନ୍ତି ବୋଧେ। ମୁଁ ଦେଖେ ସେ 5 ଲକ୍ଷ ଟଙ୍କା କୋଉଠି ଅଛି। ହଁ, ବେଟା ତ ସେଇ ବୁଢ଼ା ଯିଏ ତାର ଚିପି ଦେଇଥିଲା। ମୋତେ ଟିକେ ଜଗିକି ରହିବାକୁ ହବ।
ଆରେ, ଘରଟା କ'ଣ ପୁରା ବାମ୍ଫ ହେଇଗଲାଣି। ଟିକେ ଏସିଟା ଚଲେଇ ଦଉଛି। ଏସିଟା ଚାଲୁନି ନା କ'ଣ? ବନ୍ଦ କରିକି ଖୋଲୁଛି, ବନ୍ଦ କରି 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 ଖୋଲୁଛି।
ତମ ଦି ଜଣଙ୍କ ଦ୍ୱାରା ଶାଗ ବି ସିଝିଲାନି। ଏବେ ଶାଗ ସିଝେଇବ ବର୍ଷା। ବର୍ଷା, ତମେ ତାଙ୍କ ଘରକୁ ଚାକରାଣୀ ହେଇଯିବ ଆଉ ସେ ଟୋକାକୁ ନିଜ ଆଡ଼କୁ ଆକର୍ଷିତ କରିବ।
ହଁ, ଏ ଟୋକାଟା ତ ମୋ ଆଡ଼େ ଟିକେ ବି ନଜର ଦଉନି। ଏ ବୁଢ଼ାଟା ମୋତେ ଏମିତି କ'ଣ ନେଇଛି? ନୁଙ୍ଗୁରା ବୁଢ଼ା କୋଉଠିକାର। ଏ ଟୋକାଟା 5 ଲକ୍ଷ ଟଙ୍କା ତାହେଲେ ଏଇଠି ରଖିଛି। ଯାଇ ପ୍ରଫେସରଙ୍କୁ କହିଦିଏ। ହଁ, ମତେ ଛାଡ଼ିଦିଅ, ମୁଁ କିଛି କିଛି ଦେଖିନି। ମୁଁ ତ ମୋ କାମ କରୁଥିଲି। ନାଇଁ।
ଆରେ, ମୋ ଚଷମାଟା କୁଆଡ଼େ ଗଲା? ଅନ୍ଧ ଲୋକ।
ଓ, ଏ ବୁଢ଼ାଟା ତାହେଲେ ଅନ୍ଧଟା। ମୁଁ କ'ଣ କ'ଣ ନେଇ ଭାବି ଦେଇଥିଲି। Hello, hello professor.
କ'ଣ ହେଲା?
ଏ ଚାହାରେ ମୁଁ ଡ୍ରଗ୍ସ ମିଶେଇ ଦେଇଛି। ୟାକୁ ପିଇଲା ପରେ ସେ ଟୋକା ପୁରାପୁରି ବେହୋସ।
ଆରେ ରୁହ, ଡ୍ରଗ୍ସ ମିଶେଇଛ ପରା। ଆରେ ମୁଁ ଦେଖେ ଏଟା କାମ ଦେଉଛି ନା ନାଇଁ। ରୁହ, ମୁଁ ଚାଖିକି ଦେଖେ। ରୁହ, ରୁହ ତୁମେ।
ତା ମାନେ ଏ ଡ୍ରଗ୍ସ ବଢ଼ିଆ କାମ ଦଉଛି।
ହଉ, ଚାଲ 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 ଚାଲ।
ସାର୍, ପାର୍ଲେଜି ବିସ୍କୁଟ ଆପଣଙ୍କ ପାଇଁ ନାହିଁ।
ସେ 5 ଲକ୍ଷ ଟଙ୍କା ଗଲା କୁଆଡ଼େ?
କ'ଣ ସାଙ୍ଗ, 5 ଲକ୍ଷ ଟଙ୍କାରେ ହେଇଯିବ ନା ଆଉ ଦରକାର?
ସାଙ୍ଗ?
ହୁଁ ହୁଁ, ସ୍କୁଲ ସାଙ୍ଗ।
ଏଇ, ଟଙ୍କା କୋଉଠି ରଖିଛୁ?
ଆରେ, ଏତେ ଟଙ୍କା ମୋ ପାଖରେ କୋଉଠୁ ଆସିବ?
ତୁ ସ୍କୁଲରେ ଟପର ହଉଥିଲୁ, ଆମେରିକାରେ ଚାକିରି କରିଥିଲୁ, ଏତେ ବଡ଼ ବଙ୍ଗଳା ତୋର। ଏଇ, କହିଦେ କୋଉଠି ଟଙ୍କା ରଖିଛୁ, ନହେଲେ।
ଏଇ ନେ ଟଙ୍କା।
ମା, ତୁ, ତୋ ଦେହ ଆଉ ଏତେ ଗୁଡ଼ା ଟଙ୍କା।
ମାନସ, କ'ଣ ପ୍ରଫେସର ବାବୁ ଘରେ ନାହାନ୍ତି କି?
କିଏ?
ମାଉସୀ, ମାନସ ଘରେ ନାହିଁ କି?
ମାନସ? ଆରେ, ସିଏ କାହା ଘରେ ଚୋରି କରିବାକୁ ଯାଇଥିବ, ନହେଲେ କାହାର ଗଳା କାଟୁଥିବ।
ମାନେ ବୁଝିପାରିଲିନି ମାଉସୀ, ସେ ପରା ପିଲାଙ୍କୁ ଟ୍ୟୁସନ କରୁଥିଲା।
କରୁଥିଲା, ହେଲେ ଲକଡାଉନରେ ନା ତାକୁ କାମ ମିଳୁଛି ନା ମୁଁ କାହା ଘରେ ବାସି ପାର୍ଟି କରିବାକୁ ଯାଇପାରୁଛି। ଆଉ ସେମିତିରେ ବି ମୋ ଚିକିତ୍ସା ପାଇଁ, ଔଷଧ ପାଇଁ ବହୁତ ଟଙ୍କା ଦରକାର ପଡୁଛି। ତା ମା ପାଇଁ ମୋ ଯୋଗ୍ୟ ପୁଅଟା କାହା ଘରେ ଚୋରି କରୁଥିବ, ନହେଲେ କାହାର ଗଳା କାଟୁଥିବ।
ଏଇ, ମୋ ମା ପାଖକୁ କାହିଁକି ଯାଇଥିଲୁ?
ତୋ ମାର ଚିକିତ୍ସା କରିବା ପାଇଁ। ମୁଁ ଆଗରୁ ଜାଣିଥିଲି ଯେ ତମମାନେ ସବୁ ମିଶି ମୋ ଘରେ ଚୋରି କରୁଛ ବୋଲି। ତୁ କ'ଣ ଭାବୁଛୁ ଏ ଲକଡାଉନରେ ତୁ ହିଁ ଖାଲି ବେକାର ବସୁଛୁ? ମୁଁ ଆମେରିକାରେ ଚାକିରି କରୁଥିଲେ ବି ଏ ଲକଡାଉନ ପାଇଁ ମୋ ଅବସ୍ଥା ବି ସେଇଆ। ଆଉ ଯେତିକି ଟଙ୍କା ସଞ୍ଚିଥିଲି, ବାପାଙ୍କ ଆଖି ଅପରେସନରେ ସବୁ ଖର୍ଚ୍ଚ ହେଇଗଲା।
ତାହେଲେ ତୋ ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ମୋ ପାଖରେ ଏଇ ଗୋଟେ ଘର ଆଉ ଗୋଟେ କାର୍ ଛଡ଼ା କିଛି ବି ନାହିଁ। ସେଥିପାଇଁ ସେ କାର୍ଟାକୁ ବି ବନ୍ଧା ପକେଇଦେଲି। ଆକ୍ଚୁଆଲି ମୋ ମାଆଙ୍କର ଦେହ ଖରାପ ତ ମୋତେ ଅର୍ଜେଣ୍ଟଲି 5 ଲକ୍ଷ ଟଙ୍କା ଦରକାର। ହଁ, ଆପଣ ପଛେ ମୋ କାର୍ ବନ୍ଧା ପକେଇ ଦିଅନ୍ତୁ। ତୋର ଯଦି ଟଙ୍କା ଦରକାର ଥିଲା, ତୁ ମୋତେ ମାଗିଥାନ୍ତୁ, ନହେଲେ କେଉଁଠି ଯାଇ କାମ କରିଥାନ୍ତୁ। ଏ ଲକଡାଉନରେ ସମସ୍ତେ ନିଜ କାମ ହରେଇଛନ୍ତି, ମୁଁ ବି ହରେଇଛି। ସେଇଥିପାଇଁ ତ ଅନଲାଇନରେ ବିଜନେସ୍ କରି ନିଜ ଘରଟାକୁ ଚଳାଉଛି। ଚାହିଁଥିଲେ ତୁ ବି ସେମିତି କରିପାରିଥାନ୍ତୁ, ବାକି ନା, ତୁ ତ ଚୋରିଟାକୁ ଆପଣେଇ ନେଇଛୁ ନା।
ଠିକ୍ କହିଛୁ। ଆମେ ପରିସ୍ଥିତିରେ ପଡ଼ି ଚୋରି କରୁ, ହେଲେ ଆମେ ଭୁଲି ଯାଉଛେ ଯାହା ଘରେ ଆମେ ଚୋରି କରୁଛୁ ତାଙ୍କ ପରିସ୍ଥିତି କ'ଣ। ମୋତେ କ୍ଷମା କରିଦେ ସାଙ୍ଗ, ମୁଁ ଆଉ ଏ ଚୋରି କରିବିନି। ମୁଁ ଏଥର ନିଜେ ପରିଶ୍ରମ କରି ରୋଜଗାର କରିବି।
ମନେ ଅଛି କି ତୋ ସେଇ ଦିନ, ଜହ୍ନ ଚାହିଁ ହେଇଥିଲା ସକାଳ।
ମୁଁ ବି ଆଉ ଫଳ ଚୋରି କରିବିନି, ମୁଁ ବି ଗୋଟେ ଫଳ ଦୋକାନ କରିକି ବସିବି।
ମୋର ବି ଆଉ ଜୁତା ଚୋରି କରିବାର ନାହିଁ, ମୋର ଏଥର ଜୁତା ପଲିସି କରିମି।
ମୁଁ ବି ଆଉ ବୟଫ୍ରେଣ୍ଡ ବନେଇକି ଜମା ପଟି ମାରିବିନି, ଗୋଟେ ସୁନ୍ଦରିଆ ପୁଅଟା ଦେଖିକି ବାହା ହେଇଯିବି।
ଆରେ, ମୋର ଅଙ୍ଗୁରଟା କୁଆଡ଼େ ଗଲା?